ସୁନା ନଜିତିଲେ ଭୟନାକ ଦଣ୍ଡ। କିମ୍ ଜୋଙ୍ଗ ଉନ୍ ଦିଅନ୍ତି ଆଥଲେଟଙ୍କୁ ଶାସ୍ତି। ଜାଣିଲା ପରେ ଭୟରେ ଥରିବେ ଦେଶବାସୀ। ପ୍ୟାରିସ୍ ଅଲିମ୍ପିକ୍ 2024 ସରିଛି। ଅନେକ ଦେଶ ପରି ଉତ୍ତର କୋରିଆ ଆଥଲେଟ୍ମାନେ ମଧ୍ୟ ଅନେକ କ୍ରୀଡ଼ାରେ ଅଂଶଗ୍ରହଣ କରି ପଦକ ଜିତିଛନ୍ତି। କିନ୍ତୁ ଉତ୍ତର କୋରିଆର ଆହୁରି ଅନେକ ଆଥଲେଟ୍ ଅଛନ୍ତି, ଯେଉଁମାନଙ୍କୁ ବିନା ପଦକରେ ଫେରିବାକୁ ପଡ଼ିଲା। ସବୁ ଦେଶ ପରି ଉତ୍ତର କୋରିଆ ମଧ୍ୟ କିଛି ପଦକ ଜିତିଛି, ଆଉ କିଛି ଜିତିନାହିଁ। କିନ୍ତୁ ଯେଉଁମାନେ ପଦକ ଜିତିନାହାନ୍ତି, ସେମାନଙ୍କ ପାଇଁ ଏହା ବିପଜ୍ଜନକ, କାହିଁକିନା ଉତ୍ତର କୋରିଆର ଶାସକ ନୃଶଂସ ବ୍ୟବହାର କରନ୍ତି। ଆମେ ପ୍ରାୟତଃ କାହାଣୀ ଶୁଣିଥାଉ ଯେ ଯଦି କେହି ଅଲିମ୍ପିକ୍ସରେ ପଦକ ଜିତନ୍ତି ନାହିଁ, ତେବେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ସେମାନଙ୍କୁ ଦଣ୍ଡ ଦିଅନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ହେଉଛି, କିମ୍ ଜୋଙ୍ଗ ଉନ୍ ପ୍ରକୃତରେ ଦଣ୍ଡ ଦିଅନ୍ତି କି ନାହିଁ? ଯଦି ଏହା ସତ, ତେବେ ଉତ୍ତର କୋରିଆରେ ପଦକ ଜିତିନଥିବା ଲୋକଙ୍କୁ କେଉଁ ଦଣ୍ଡ ଦିଆଯାଏ? ବାସ୍ତବରେ ଯେଉଁମାନେ ଏଥର ଅଲିମ୍ପିକ୍ସରେ ପଦକ ଜିତିନାହାନ୍ତି, ସେମାନଙ୍କ ସହିତ କ'ଣ ହୁଏ ଆଉ କିଛି ଦିନ ପରେ ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ କ'ଣ ହୋଇଥିଲା, ଏଥିରୁ ଆପଣ ଏକ ଧାରଣା ପାଇପାରିବେ ଯେ ଯେଉଁମାନେ ଜିତନ୍ତି ଏବଂ ପଦକ ଜିତନ୍ତି ନାହିଁ, ସେମାନଙ୍କୁ ଉତ୍ତର କୋରିଆରେ କିପରି ବ୍ୟବହାର କରାଯାଏ। କରୋନା କାରଣରୁ ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ଉତ୍ତର କୋରିଆ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିନଥିଲା। ଏହା ପୂର୍ବରୁ ରିଓରେ ଉତ୍ତର କୋରିଆର ଆଥଲେଟ୍ସଙ୍କ ସହ କ'ଣ ହୋଇଥିଲା? ସାଧାରଣ କଥା ଯେ ଉତ୍ତର କୋରିଆରେ ଯଦି କେହି ଅଲିମ୍ପିକ୍ସରେ ପଦକ ଜିତନ୍ତି, ତେବେ ସେମାନଙ୍କୁ ବିଶେଷ ସମ୍ମାନ ଦିଆଯାଏ ଏବଂ ଯଦି ସେମାନେ ଜିତନ୍ତି ନାହିଁ, ତେବେ ସେମାନଙ୍କ ଉପରେ ଅନ୍ୟାୟ କରାଯାଇଥାଏ। 2012 ଲଣ୍ଡନ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଆଥଲେଟ୍ସମାନେ ପ୍ୟୋଙ୍ଗୟାଙ୍ଗକୁ ଫେରିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ କିମ୍ ଜୋଙ୍ଗ ଉନ୍ ଆଥଲେଟ୍ମାନଙ୍କୁ ନଦୀ କୂଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଦେଇଥିଲେ। ଅନେକ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। କିନ୍ତୁ ଯେଉଁମାନେ ପଦକ ଜିତିନଥିଲେ, ସେମାନଙ୍କୁ ବହୁତ ଭିନ୍ନ ବ୍ୟବହାର କରାଯାଇଥିଲା। ଅନେକ ଥର ଯେତେବେଳେ ସେମାନେ ଅଲିମ୍ପିକ୍ସ କିମ୍ବା କୌଣସି ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ କରନ୍ତି, ତେବେ ସେମାନଙ୍କୁ ଶାରୀରିକ ପରିଶ୍ରମ ପାଇଁ ପଠାଯାଏ ଏବଂ କିଛି ଦିନ ପରେ ସେମାନଙ୍କୁ ଡକାଯାଏ। ରିଓ ଅଲିମ୍ପିକ୍ସରେ ଲକ୍ଷ୍ୟ ପୂରଣ ନ କରିବା ପରେ ସେମାନଙ୍କୁ ଭଙ୍ଗା ଦଦରା ଘରେ ରହିବାକୁ କୁହାଯାଇଥିଲା ଏବଂ କିଛି ଦିନ କୋଇଲା ଖଣିରେ କାମ କରିବାକୁ ପଠାଯାଇଥିଲା। ଆଥଲେଟ୍ସମାନଙ୍କ ସହ କ୍ରୂର ବ୍ୟବହାର କରାଯାଏ ଏବଂ ଖୁବ୍ ଦୟନୀୟ ଭାବେ ସେମାନେ ରହିଥାନ୍ତି। ଯଦି ଆମେ ପ୍ୟାରିସ୍ ଅଲିମ୍ପିକ୍ସ ବିଷୟରେ କହିବା, ତେବେ ଏଥର ଉତ୍ତର କୋରିଆର 16 ଜଣ ଆଥଲେଟ୍ ଅନେକ ଇଭେଣ୍ଟରେ ଭାଗ ନେଇଥିଲେ। ଏହି 16 ଆଥଲେଟ୍ 6ଟି ପଦକ ଜିତିଛନ୍ତି, ଯେଉଁଥିରେ 2ଟି ରୌପ୍ୟ ପଦକ ଏବଂ 4ଟି ବ୍ରୋଞ୍ଜ ପଦକ ପାଇଛନ୍ତି। ଏଥର ଉତ୍ତର କୋରିଆ ଗୋଟିଏ ବି ସ୍ୱର୍ଣ୍ଣ ପଦକ ଜିତିନାହିଁ। ବିଶେଷ କଥା ହେଉଛି, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଉପରେ ଅଧିକ ଆଲୋଚନା କରାଯାଇଛି, ଯାହା ଏଥର ଉତ୍ତର କୋରିଆ ପାଖରେ ନାହିଁ। ତେବେ ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଯେଉଁ ଆଥଲେଟ୍ମାନେ ଭଲ ପ୍ରଦର୍ଶନ କରିନାହାନ୍ତି, ସେମାନଙ୍କ ସହ ଉତ୍ତର କୋରିଆରେ କି ପ୍ରକାର ପ୍ରଦର୍ଶନ କରାଯିବ, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।